ଆଜି ଗୋଟେ ଭଲ କମେଡ଼ି ଭିଡ଼ିଓ ନେଇ ମୁଁ ଆସିଛି। ଅଭିଲିପ୍ସା ସାହୁ, ସିଏ ମୋତେ ଭଲ ପାଆନ୍ତି, ସପୋର୍ଟ କରନ୍ତି, ମୋ ଭିଡ଼ିଓ ଦେଖନ୍ତି ବି। ଆଉ ସେ ରାଗିଛନ୍ତି ଯେ ଦିଦି, ତୁମେ ମୋ ନାଁରେ ସ୍ପେସିଆଲ ଭିଡ଼ିଓ କ'ଣ ପାଇଁ କରୁନ? ମୁଁ ତୁମ ଉପରେ ରାଗିଛି। ନାଇଁ ଭଉଣୀ, ରାଗିବାର କିଛି ନାହିଁ। ମୁଁ ଆଜି ଟାଇମ୍ ପାଇଲି, ମୁଁ ତୁମ ନାଁରେ ଆଜି ସ୍ପେସିଆଲ ଭିଡ଼ିଓ ଆଣିଛି। ଆଉ ଦେଖନ୍ତୁ, ଆଉ ଭୁଲ ଠିକ୍ ଥିଲେ ମୋତେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ, ଅଭିଲିପ୍ସା ସାହୁଙ୍କ ନାଁରେ ସ୍ପେସିଆଲ ଭିଡ଼ିଓ କରିବା। ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଷି ପାଣିକି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ସବୁ ଭଲରେ ଥିଲେ ଆଶା ବିଶ୍ୱାସ। ଟାଇମ୍ ତ ପାଖାପାଖି ହେଇଗଲାନି 5ଟା ପ୍ଲସ୍। ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ତା ପୂର୍ବରୁ କହିଦେଉଛି, ଚ୍ୟାନେଲ୍ ଯେଉଁମାନେ ନୂଆ, please like, comment, share, subscribe କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଆପଣମାନେ ନିହାତି ହିଁ ମୋତେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆପଣମାନଙ୍କ ଭଲ ପାଇବା ଟିକେ ଟିକେ ମୋ ପାଇଁ ସବୁକିଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ, please like, comment, share, subscribe କରିଦେବେ, ଭଲ ପାଇବା, ସପୋର୍ଟ କରିବେ। ଦେଖନ୍ତୁ ଭଉଣୀ ଅଭିଲିପ୍ସା ସାହୁ, ଆଉ ମୁଁ ତ ତମ ବିଷୟରେ କିଛି ଜାଣିନି। ତମେମାନେ ଖାଲି କହୁଛ, ସମସ୍ତେ ଯେଉଁମାନେ କମେଣ୍ଟ କରୁଛ ଯେ ଦିଦି, ମୋ ନାଁରେ ଗୋଟେ ସ୍ପେସିଆଲ ଭିଡ଼ିଓ ବନାଅ। ତମ ନାଁରେ ସ୍ପେସିଆଲ ଭିଡ଼ିଓ ବନେଇବା ପୂର୍ବରୁ ତମେ କିଛି ମୋତେ ଜଣେଇଲେ ସିନା, କମେଣ୍ଟରେ କ'ଣ ଲେଖିଲେ ତମ ନାଁରେ ମୁଁ କହିବି ସୋସିଆଲ ମିଡ଼ିଆ ଆଗରେ। ଆଉ ତମେମାନେ ତ କିଛି କହୁନ, ଖାଲି ସ୍ପେସିଆଲ ଭିଡ଼ିଓ ବନେଇବ, କ'ଣ ତମ ନାଁରେ ବି କହିବି? ଆଉ ଖାଲି ଏତିକି ଖାଲି ଠାକୁରକୁ ପ୍ରାର୍ଥନା କରିବି, ହେ ପ୍ରଭୁ, ଆଉ ଯେତେକ ସବୁ ମୋର ୟୁଟ୍ୟୁବ୍ ଭାଇ ଭଉଣୀ ସବସ୍କ୍ରାଇବର ମାନେ ଅଛନ୍ତି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଖାସ୍ କରି ଅଭିଲିପ୍ସା ଭଉଣୀଙ୍କର ସ୍ପେଶାଲ ଭିଡ଼ିଓରେ କ'ଣ କହିବି? ଭଗବାନ ନିକଟରେ ପ୍ରାର୍ଥନା କରିବି, ହେ ପ୍ରଭୁ, ଆଉ ମୋ ଅଭିଲିପ୍ସା ଭଉଣୀକି ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆଉ ତାଙ୍କ ଜୀବନରେ ଯାହା ସ୍ୱପ୍ନ ଅଛି ଫୁଲଫିଲ୍ ହେଉ, ତାଙ୍କ ଆଖିରେ କେବେ ଲୁହ ନ ଆସୁ। ସେ ଜୀବନରେ ଯାହା ବି ଦେଖିଛନ୍ତି ସ୍ୱପ୍ନ, ତାଙ୍କର ସବୁ ପୂରଣ ହେଉ, ସେ ଆଗକୁ ଯାଆନ୍ତୁ, ଗ୍ରୋ କରନ୍ତୁ, ଆଉ ତାଙ୍କ ମା ବାପାଙ୍କର ନାଁ ରଖନ୍ତୁ। ଆଉ ସେ ପାଠ ପଢ଼ୁଛନ୍ତି, ସାଂସାରିକ କରୁଛନ୍ତି, ମୁଁ ତ ସେ ବିଷୟରେ ଜାଣିନି। ହେଲେ ବି ମୁଁ ଏତିକି ଭଗବାନ ନିକଟରେ ପ୍ରାର୍ଥନା କରୁଛି, ସେ ସବୁବେଳେ ଖୁସିରେ ରୁହନ୍ତୁ ଆଉ ତାଙ୍କ ଜୀବନ ଚଲାପଥ କୁସୁମିତ ହେଉ, ସେ ଆଗକୁ ଯାଆନ୍ତୁ ଆଉ ଜୀବନରେ ନାଁ କମାନ୍ତୁ। ଆଉ ଭଲ କ'ଣ ଭଲ ଜାଗାରେ ଯଦି ମ୍ୟାରେଜ୍ କରିନାହାନ୍ତି, ମ୍ୟାରେଜ୍ କରନ୍ତୁ। ଆଉ ପାଠ ଯଦି ପଢ଼ୁଛନ୍ତି, ଚାକିରି କରନ୍ତୁ, ଆଉ ବାପା ମାଆ ମାନଙ୍କର ନାଁ ରଖନ୍ତୁ। ଏତିକି ମୁଁ ଖାଲି ଭଗବାନ ନିକଟରେ ପ୍ରାର୍ଥନା କରିବି। ଆଉ ମୋ ତରଫରୁ ଆପଣ, ମୋ ତରଫରୁ ଅଭିଲିପ୍ସା ଭଉଣୀକି ମୋ ତରଫରୁ ବହୁତ ବହୁତ ଭଲ ପାଇବା ଆଉ ସପୋର୍ଟ। ସେ ଆଗକୁ ଯାଆନ୍ତୁ, ଏତିକି ତାଙ୍କ ବିଷୟରେ କହିବି। ଆଉ ବା କ'ଣ କହିବି? ଆପଣମାନେ ସିନା କମେଣ୍ଟରେ ଲେଖନ୍ତେ ଯେ ନାହିଁ, ମୋର ଏଇଆ କି ସେଇଆ, ଆଉ ଦିଦି କିଛି କହିବେ। ଆଉ କିଛି ତ କହୁନାହାନ୍ତି, ଖାଲି ସ୍ପେସିଆଲ ଭିଡ଼ିଓ ବନେଇବେ। ସ୍ପେସିଆଲ ଭିଡ଼ିଓ ବନେଇବା ମାନେ କ'ଣ? ମୁଁ ତମ ବିଷୟରେ କହିବି? ମୁଁ ତ କିଛି ଜାଣିନି ତମ ବିଷୟରେ। ତମେ ସିନା ସବୁ କହିଲେ ମୁଁ ତମ ବିଷୟରେ ସବୁ କିଛି କହିବି। ତମେ ତ କିଛି କହୁନ, ଆଉ ତମ ନାଁରେ କ'ଣ କହିବି? ଖାଲି ଏତିକି ମୋ ଦ୍ୱାରା ହେବ, ଭଗବାନ ନିକଟରେ ତମ ପାଇଁ ପ୍ରାର୍ଥନା କରିବି। ଭଗବାନ ତୁମକୁ ନିହାତି ଆଶୀର୍ବାଦ କରିବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଭଗବାନ ସପୋର୍ଟ କରନ୍ତି ନିହାତି, ଆପଣମାନେ ଜାଣିପାରିବେନି। ଆପଣମାନେ କର୍ମ କରନ୍ତୁ ଆଉ ପରିଶ୍ରମ କରନ୍ତୁ, ଭଗବାନ ନିହାତି ସେ ଉପରେ ଥାଇ ଆପଣମାନଙ୍କୁ ସପୋର୍ଟ କରିବେ, ଭଲ ପାଇବା ଦେବେ ଆଉ ଆଶୀର୍ବାଦ କରିବେ। ଆଉ ତୁମ ଜୀବନରେ କିଛି ବି ଦୁଃଖ ରହିବ ନାହିଁ, ସବୁ ସୁଖରେ ପରିଣତ ହେବ। କିନ୍ତୁ କେମିତି ହେବ? ପରିଶ୍ରମ କରିବେ, ଫଳକୁ କେବେ ଆଶା ରଖିବେନି। ନିହାତି ଭଗବାନ ତୁମକୁ ସପୋର୍ଟ କରିବେ। ଆଉ ସେ ଉପରେ ଥାଇ ସବୁ ଦେଖୁଛନ୍ତି, କିଏ କ'ଣ କରୁଛି, କିଏ ଭୁଲ କରୁଛି, କିଏ ଠିକ୍ କରୁଛି, ସେ ଭଗବାନ ସବୁ ଦେଖୁଛନ୍ତି। ଆଉ ମଣିଷ କେହି କିଛି ନାହିଁ। ଆପଣ ଆଗକୁ ଯାଆନ୍ତୁ, ଆଉ ଆପଣ ସବୁବେଳେ ସତ କୁହନ୍ତୁ, ପରିଶ୍ରମ କରନ୍ତୁ, ଆଉ ଫଳକୁ ନିଶ୍ଚୟ ଆଶା ରଖିବେ। ଯିଏ ବି ହଉ, କର୍ମ କରିବେ ତ, ପରିଶ୍ରମ କରିବେ ତ ଫଳ ଆଶା ରଖିବେ। ଆଉ କର୍ମ କରିବେନି, ପରିଶ୍ରମ କରିବେନି, କ'ଣ ଫଳ ଆଶା ରଖିବେ? ସେଟା ନାହିଁ, କେବେ ବି ନୁହେଁ। ତେଣୁ ନିହାତି କଠୋର ପରିଶ୍ରମ ଦରକାର, କଠିନ ପରିଶ୍ରମ ଦରକାର, ଆଉ ଧୈର୍ଯ୍ୟ ଧରିବା, ମନରେ ସାହସ ବାନ୍ଧିବା, ଆଉ କୌଣସି କାମ କରିବା ପୂର୍ବରୁ କିଛି ବି ବ୍ୟସ୍ତ ହେବାନି, ଧୈର୍ଯ୍ୟ ଧରିବା, ନିହାତି ପରିଶ୍ରମ କରିବା, ନିଷ୍ଠାର ସହିତ କାମ କରିବା, ସତ କହିବା, ତାହେଲେ ନିହାତି ଭଗବାନ ଫଳ ଦେବେ। ଆଉ କ'ଣ ଭଉଣୀ କହିବି? ଆଉ ତମେ କିଛି ତମ ବିଷୟରେ ଜାଣିନି। ଆଉ ଚାଲନ୍ତୁ, ଭିଡ଼ିଓଟି ଏତିକିରେ ରଖିବା, ଆଉ ବେଶୀ ଗପିବିନି। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିନ୍ତ ଭଲ ପାଇବା ଦେବେ, ସପୋର୍ଟ କରିବେ। ଆଉ ନିହାତି ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋ ପାଇଁ ସବୁକିଛି। ଚାଲନ୍ତୁ, ଭିଡ଼ିଓଟି ଏତିକି ରଖିବା। ଆଉ ଗୋଟେ ଭିଡ଼ିଓ ନୂଆ ନେଇ ପୁଣି ଆପଣମାନଙ୍କ ସାମ୍ନାକୁ ଆସିବି। ରହୁଛି, ନମସ୍କାର, ବାଏ ବାଏ।